ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଆସିଲା ଏକ ବଡ଼ ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତିର 2000 ଟଙ୍କା। ତେବେ କ'ଣ ରହିଛି ପୁରା ଖବର ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। 21ତମ କିସ୍ତି ନଭେମ୍ବର 19, 2025ରେ ପ୍ରଦାନ କରାଯାଇଥିଲା। ତେଣୁ ସମୟ ଅନୁଯାୟୀ ଆଗାମୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ଅନୁମାନ କରାଯାଉଛି ଯେ 24 ଫେବୃଆରୀ 2026 ପରେ ଯେକୌଣସି ଦିନ ଏହି ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଯଦିଓ ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପୁରୁଣା ପ୍ୟାଟର୍ନ ଅନୁଯାୟୀ ଏହି ସମୟରେ ଟଙ୍କା ମିଳିବା ପ୍ରାୟ ନିଶ୍ଚିତ। ଏଥର କିଛି ଚାଷୀଙ୍କ ଖାତାକୁ 2000 ବଦଳରେ 4000 ଟଙ୍କା ଆସିବାର ସମ୍ଭାବନା ରହିଛି। ଏହା କୌଣସି ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ହକ୍ ଯେଉଁମାନଙ୍କର ଗତ କିସ୍ତି କୌଣସି ବୈଷୟିକ ତ୍ରୁଟି କିମ୍ବା କାଗଜପତ୍ର ଅଭାବରୁ ଅଟକି ଯାଇଥିଲା। ଯଦି ସେମାନେ ଏବେ ସବୁ ତ୍ରୁଟି ସଂଶୋଧନ କରିଦେଇଛନ୍ତି, ତେବେ ଉଭୟ କିସ୍ତିର ଟଙ୍କା ମିଶି ସେମାନଙ୍କ ଖାତାକୁ 4000 ଟଙ୍କା ଆସିବ। ସାଧାରଣ ହିତାଧିକାରୀଙ୍କୁ ପୂର୍ବ ଭଳି 2000 ଟଙ୍କା ହିଁ ମିଳିବ। ଯଦି ଆପଣ ନିଜର eKYC କରିନାହାନ୍ତି, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଆପଣ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ CSC ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ ଜରିଆରେ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନ ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।